Hello my dear students, welcome back to channel. ତ ପିଲାମାନେ ଆସ, ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, ଯାହାକୁ ୟୁଜ୍ କରିକି ତୁମେମାନେ ନିଜର ସ୍ପୋକନ୍ ଇଂଲିଶ ସ୍କିଲ୍କୁ ଇମ୍ପ୍ରୁଭ୍ କରିପାରିବ। ତାହେଲେ ଆସ, ଡେରି ନ କରିକିରି ଆଜିର ଏ କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମଟି ହେଲା ମୁଁ ସହମତ। ଇଂଲିଶରେ କହିବା I agree, I agree. Okay, agree means ସହମତ ହେବା ବା ରାଜି ହେବା। ନେକ୍ସଟ ହେଲା ମୁଁ ପହଁରି ପାରିବି। ଇଂଲିଶରେ କହିବା I can swim, I can swim. ଯଦି କହିବେ ମୁଁ ଯାଇପାରିବି, କେମିତି କହିବେ? I can go. ତ ପାରିବି ଜାଗାରେ ତୁମେମାନେ କ'ଣ ୟୁଜ୍ କରିବ? Can. Okay, next ହେଲା ମୁଁ ଆସିପାରିବି ନାହିଁ। କେମିତି କହିବେ? I cantt com, I cantt କମ୍। ଠିକ୍ ଅଛି, ମୁଁ ଆସିପାରିବି ନାହିଁ ଇଂଲିଶରେ କହିବା I cantt com. Next ହେଲା ସେ ରାଗିଗଲେ। ସେ ରାଗିଗଲେକୁ ଇଂଲିଶରେ କହିବା he got angry yeah she got angry. Okay, ତ ହି ପୁରୁଷ ଥିଲେ ହି ୟୁଜ୍ କରିବେ ଆଉ ମହିଳା ଥିଲେ ସି ୟୁଜ୍ କରିବେ। ନେକ୍ସଟ ହେଲା ସେ ଏକୁଟିଆ ଥିଲେ। ଇଂଲିଶରେ କହିବା he was alone, he was alone. ନହେଲେ କହିପାରିବେ she was alone. Next ହେଲା ସେ ସାହସୀ ଥିଲେ। ଇଂଲିଶରେ କହିବା he was brave yeah she was brave. ଜେଣ୍ଡରକୁ ଦେଖିକିରି ଆପଣମାନେ ହି ୟା ସି ୟୁଜ୍ କରିବେ। ପିଲାମାନେ, ତୁମେମାନେ ସବୁ କେଉଁ ଜିଲ୍ଲାରୁ ଏବେ ଏଇ ଭିଡ଼ିଓଟିକୁ ଦେଖୁଛ, ପ୍ଲିଜ୍ ଏ ଭିଡ଼ିଓରେ କମେଣ୍ଟରେ କୁହ। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ମ୍ୟାକ୍ସିମମ୍ ପିଲା କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି। ପରବର୍ତ୍ତୀଟି ହେଉଛି ସେ ପହଁରିବାକୁ ଭଲ ପାଆନ୍ତି। ଇଂଲିଶରେ କହିବା he likes to swim yeah she likes to swim. କ୍ରୋଧ କରନି ବା ରାଗ ନାହିଁ। ଇଂଲିଶରେ କହିବା don't be angry, don't be angry. Next ହେଲା ଦୁଃଖ କରନି। ଇଂଲିଶରେ କହିବା don't be sad, don't be sad. କାନ୍ଦ ନାହିଁ। ଇଂଲିଶରେ କହିବା don't cry. କ'ଣ କହିବା ପିଲେ? Don't cry. ଯଦି କହିବା ହସ ନାହିଁ, କ'ଣ କହିବେ? Don't laugh. Next ହେଲା ଭିତରକୁ ଆସ। ଇଂଲିଶରେ କହିବା come in, come in. Next ହେଲା ଚାଲ। ଚାଲକୁ ଆମେ ଇଂଲିଶରେ କହିବା come on, come on. ଚାଲ ନା, come on. Okay, ଆପଣ ଆସିପାରିବେ କି? ଆପଣ ଆସିପାରିବେ କି? ଇଂଲିଶରେ କହିବା can you come, can you come? Next ହେଲା ମୁଁ ସାହାଯ୍ୟ କରିପାରିବି କି? ଇଂଲିଶରେ କହିବା can I help, can I help? Next ହେଲା ମୁଁ ଏହା ଖାଇପାରିବି କି? କେମିତି ପଚାରିବି ଇଂଲିଶରେ? Can I eat this, can I eat this? Next ହେଲା ମୁଁ ଆପଣଙ୍କର ସାହାଯ୍ୟ କରିପାରିବି କି? ଇଂଲିଶରେ କହିବା can I help you, can I help you? Next ହେଲା ମୁଁ ଦେଖିପାରିବି କି? ମୁଁ ଦେଖିପାରିବି କି? ଇଂଲିଶରେ କହିବା can I see, can I see? Okay, ସମସ୍ତେ ବୁଝିପାରୁଛ ନା ପିଲେ? ୟେସ୍ ୟା ନୋ କମେଣ୍ଟରେ କୁହ। ନେକ୍ସଟ ହେଲା ଆପଣ ଯାଉଛନ୍ତି କି? ଇଂଲିଶରେ କହିବା are you going, are you going? Next ହେଲା ଆପଣଙ୍କୁ ଭୋକ କରୁଛି କି? ଇଂଲିଶରେ କହିବା are you hungry, are you hungry? Hungry means ପିଲେ କ'ଣ କହିଲେ? ଭୋକ ଲାଗିବା ବା ଭୋକିଲା। ତୁମେ କ'ଣ ପାଗଳ? Are you mad, are you mad? ତୁମେ ଗମ୍ଭୀର କି? ଇଂଲିଶରେ କହିବା are you serious, are you serious? ଗମ୍ଭୀର ମିନ୍ସ ସିରିୟସ୍। ନେକ୍ସଟ ହେଲା ତୁମେ ଶୋଇଛ କି? ଇଂଲିଶରେ କହିବା are you sleeping, are you sleeping? Next ହେଲା ଆପଣ ଏହା କରିପାରିବେ କି? ତ ଇଂଲିଶରେ ଏମିତି ପଚାରିବେ can you do this, can you do this? ନହେଲେ ଏମିତି କହିବେ ଆପଣ ତାହା କରିପାରିବେ କି? କେମିତି କହିବେ? Can you do that, can you do that? Next ହେଲା ଆପଣ ମୋତେ ସାହାଯ୍ୟ କରିପାରିବେ କି? ଇଂଲିଶରେ କହିବା can you help me, can you help me? Next ହେଲା ତୁମେ ମୋତେ କହିପାରିବ କି? Can you tell me, can you tell me? ଆସନ୍ତାକାଲି ଆସ। ଇଂଲିଶରେ କହିବା ପିଲେ come on tomorrow. କେମିତି କହିବା? Come on tomorrow. Okay, ଶୀଘ୍ର ଆସ। ଶୀଘ୍ର ଆସକୁ ଇଂଲିଶରେ କହିବା come quickly, come quickly. Next ହେଲା ମୁଁ ତୁମକୁ ସାହାଯ୍ୟ କରିପାରିବି କି? Could I help you? କ'ଣ କହିବେ? Could I help you? ଠିକ୍ ଅଛି। ନେକ୍ସଟ ହେଲା ତୁମେ ମୋତେ କହିପାରିବ କି? ଇଂଲିଶରେ କହିବା could you tell me, could you tell me? Next ହେଲା ହଇରାଣ କରନି। ଇଂଲିଶରେ କହିବା do not disturb, do not disturb. Disturb means ହଇରାଣ କରିବା। ନେକ୍ସଟ ହେଲା ତୁମେ ମୋ କଥା ଶୁଣୁଛ କି? ଯଦି କାହା ସାଙ୍ଗରେ ଫୋନ୍ରେ କଥା ହୁଅନ୍ତି ଆଉ ଆୱାଜ ଆସେନି, ତ ଆମେ ପଚାରେ କି ତୁମେ ମୋ କଥା ଶୁଣୁଛ କି ନାହିଁ? ତ ସେଇଟାକୁ ଇଂଲିଶରେ କହିବେ do you hear me, do you hear me? ମାନେ କଥା ଶୁଣାଯିବାକୁ ସେଠି ଆମେ here use କଲେ। ନେକ୍ସଟ ହେଲା ପିଲେ ଦେଖ, ତୁମେ ଖାଇସାରିଲଣି? ଏମିତି ଆମେ ପ୍ରାୟ ପଚାରେ, ମାନେ ଡାଇରେକ୍ଟଲି ପଚାରେ, ନହେଲେ ଫୋନ୍ରେ ବି କଥା ହେଲେ ପଚାରେ, ତୁମେ ଖାଇସାରିଲଣି ବା ତୁମର ଖାଇବା ସରିଲାଣି? ତ ସେଇଟାକୁ କେମିତି ଇଂଲିଶରେ କହିବେ? Have you eaten? Have you eaten? Next ହେଲା, ତୁମେ ସମାପ୍ତ କରିଛ କି? ମାନେ କ'ଣ ଗୋଟେ କାମ କରୁଥିଲ, ସେଇଟା ସାରିଛ କି? ତ ସେଇଟାକୁ କେମିତି କହିବେ? Have you finished? Have you finished? Next ହେଲା, ସେ ଦ୍ରୁତ ଗତିରେ ଚାଲିପାରନ୍ତି। He can run fast yeah she can run fast. ସେ ଦୌଡ଼ିବାକୁ ଲାଗିଲେ, କେମିତି କହିବେ? He began to run. He began to run. ଏଠି ବିଗିନ୍ର ପାଷ୍ଟ ଟେନ୍ସ ୟୁଜ୍ ହେଲା, ବିଗାନ୍। ତ ଲାଗିଲେ ସେଇଟା ପାଷ୍ଟରେ ଅଛି, ସେଥିପାଇଁ ବିଗାନ୍ ୟୁଜ୍ ହେଲା। ନେକ୍ସଟ ହେଲା, ସେ କିଛି କହିଲେ ନାହିଁ। He did not speak. He did not speak. Next ହେଲା, ତାଙ୍କ ଆଖି ନୀଳ। His eyes are blue. His eyes are blue. ତାଙ୍କର ହସ ଭଲ ଥିଲା, କେମିତି କହିବା? His smile was good. His smile was good yeah her smile was good. Next ହେଲା, ତୁମର ଜୀବନ କେମିତି ଅଛି? How is your life? How is your life? ତୁମର ପରିବାର କେମିତି ଅଛି? How is your family? How is your family? Next sentence ଦେଖ ପିଲେ, କ'ଣ? ମୁଁ ଜଣେ ଛାତ୍ର ଅଟେ। I am a student. I am a student. Next ହେଲା, ମୁଁ ଅଧ୍ୟୟନ କରିବାକୁ ଯାଉଛି। I am going to study. I am going to study. Next ହେଲା, ମୁଁ ଜଣେ ଶିକ୍ଷକ ନୁହେଁ। ଯଦି କହିବେ ମୁଁ ଜଣେ ଶିକ୍ଷକ, କେମିତି କହିବେ? I am teacher. ଯଦି ଏଠି ନୁହେଁ ୟୁଜ୍ କଲେ, ତ କହିବେ ଖାଲି not use କରିବେ। କେମିତି ନା, I am not a teacher. I am not a teacher. Okay. Next ହେଲା, ମୁଁ ଦୁଃଖିତ। ମୁଁ ଦୁଃଖିତକୁ ଇଂଲିଶରେ କହିବେ I am sorry. I am sorry. ମୁଁ ତୁମକୁ ବିଶ୍ୱାସ କରେ। I believe you yeah I faith you, I trust you. ଠିକ୍ ଅଛି। ତ ବିଶ୍ୱାସ ପାଇଁ ଆପଣମାନେ ଏଇସବୁ ଭୋକାବୁଲାରୀ ରିପ୍ଲେସ୍ରେ ଲଗେଇକି ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ। ନେକ୍ସଟ ହେଲା, ମୁଁ ଏହି କାମ କରିପାରିବି। ଠିକ୍ ଅଛି। ମୁଁ ଏହି କାମ କରିପାରିବି ଇଂଲିଶରେ କହିବା I can do this job. I can do this job. ମୁଁ ଶୀଘ୍ର ଦୌଡ଼ିପାରେ। I can run faster. I can run faster. ମୁଁ ଏହାକୁ ବିଶ୍ୱାସ କରିପାରିବି ନାହିଁ। I cantt believe ଇଟ୍। ଯଦି କହିବେ ମୁଁ ଏହାକୁ ବିଶ୍ୱାସ କରେ, I can believe. ଯଦି କହିବେ I cantt, ମୁଁ ଏହାକୁ ବିଶ୍ୱାସ କରେନି, ତ କ'ଣ କହିବେ? I cantt believe it. Next ହେଲା, ଏହା ହୁଏ। ଏହା ହୁଏକୁ ଆମେ ଇଂଲିଶରେ କହିବା It happens. It happens. Okay. Next ହେଲା, ଏହା ନୂଆ ଅଟେ। ଏହା ନୂଆ ଅଟେ ଆମେ ଇଂଲିଶରେ କହିବା It is new. It is new. ଏହା ଏକ ଲମ୍ବା କାହାଣୀ। It is a long story. It is a long story. ଏହା ପକ୍ଷୀ ପରି ଦେଖାଯାଏ। It looks like an bird. It looks like an bird. ଏହା ପ୍ରକୃତରେ ସମୟ ନେଇଥାଏ। It really takes time. It really takes time. ଏହା ବାସ୍ତବରେ ଶସ୍ତା ଥିଲା। It was really cheap. It was really cheap. Really means ବାସ୍ତବରେ, ଆଉ ଶସ୍ତାର ଇଂଲିଶ ହେଲା ଚିପ୍। ନେକ୍ସଟ ହେଲା, ଏହା ଏତେ କୋଳାହଳ ପୂର୍ଣ୍ଣ ଥିଲା। It was so noisy. It was so noisy. Noisy means କୋଳାହଳପୂର୍ଣ୍ଣ, ମାନେ ବହୁତ ଘୋଘା ହୋ, ମାନେ ଯେଉଁଠି ପୁରା କ୍ରାଉଡ଼ ଜାଗା ଥିବ। ନେକ୍ସଟ ହେଲା, ଏହା ବହୁତ କଷ୍ଟସାଧ୍ୟ ଥିଲା। It was very difficult. It was very difficult. ଏହା ବହୁତ ମହଙ୍ଗା ନଥିଲା। ତ ଏଇଠି ଆପଣମାନେ କ'ଣ ୟୁଜ୍ କରିବେ? It was not expensive. ମହଙ୍ଗାର ବା ଦାମିର ଇଂଲିଶ ହେଲା ଏକ୍ସପେନ୍ସିଭ୍। ତ it was not expensive. Okay. Next ହେଲା, ଏହା ଆବଶ୍ୟକ ନଥିଲା। It was not necessary. It was not necessary. ମୋତେ ଦେଖିବାକୁ ଦିଅ। Let me see yeah let me check. Okay. Next ହେଲା, ମୁଁ କହିବି। ମୁଁ କହିବିକୁ ଆମେ ଇଂଲିଶରେ କହିବା Let me say. Let me say. ମୋତେ ଦେଖିବାକୁ ଦିଅନ୍ତୁ ବା ମୋତେ ଦେଖିବାକୁ ଦିଅ, ଇଂଲିଶରେ କହିବା Let me see. Let me see. ମୁଁ ଭିତରକୁ ଆସିପାରିବି କି? May I come in? May I come in? Next ହେଲା, ମୁଁ ତୁମକୁ ସାହାଯ୍ୟ କରିପାରେ କି? May I help you? May I help you? Next ହେଲା, ମୁଁ ତୁମ ସହିତ ଯୋଗ ଦେଇପାରିବି କି? May I join with you yeah may I join you? Okay. ତ ଏଇଭଳି ଭାବରେ ତୁମେମାନେ ସବୁ ସ୍ପୋକନ୍ ଇଂଲିଶ ଶିଖିପାରିବ ଜଲ୍ଦି। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଲାଇକ୍ କରିନ, ସେୟାର କରିନ ପିଲେ, ଜଲ୍ଦି ଜଲ୍ଦି ସେୟାର, ଲାଇକ୍ କରିଦିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେମାନେ ଦେଖିବାକୁ ପାଇବ। ପରବର୍ତ୍ତୀଟି ହେଲା, ମୁଁ କହିପାରେ କି? May I speak? May I speak? Next ହେଲା, ମୁଁ ଏହା ଖାଇପାରେ କି?
May I eat this? May I eat this? ମୋ ବାପା ଡେଙ୍ଗା ବା ମୋ ବାପା ଲମ୍ବା ଅଟନ୍ତି। My father is tall. ମୋ ବାପା ଯଦି ଗେଡ଼ା କହିବେ ତ କେମିତି କହିବେ? My father is short. Next ହେଲା, ମୋ ଭଉଣୀର ଚାକିରି ଅଛି। କେମିତି କହିବେ? My sister has a job. My sister has a job. ମୋ ଭଉଣୀ ପ୍ରସିଦ୍ଧ ଅଟେ। My sister is famous. ମୋ ଭଉଣୀ ତା କାମ ପାଇଁ ପ୍ରସିଦ୍ଧ। କେମିତି କହିବେ? My sister is famous for her work. Next ହେଲା, ମୋ ପତ୍ନୀ ଜଣେ ଡାକ୍ତର। ଇଂଲିଶରେ କେମିତି କହିବେ? My wife is a doctor. My wife is a doctor. Next ହେଲା, ନା, ମୁଁ ପରେ ଖାଇବି। No, I will eat later. ତ ଆମେ କେତେବେଳେ ଡାକେ, ଆସ ଚାଲ ଖାଇବା, ତ ବେଳେବେଳେ କୁହନ୍ତି ହଁ ଚାଲ ଖାଇବା, ନହେଲେ ବେଳେବେଳେ କୁହନ୍ତି ନା ନା, ମୁଁ ପରେ ଖାଇବି। କେମିତି କହିବି? No, I will eat later. Next ହେଲା, ଦୟାକରି ଭିତରକୁ ଆସନ୍ତୁ। ଦୟାକରି ଭିତରକୁ ଆସନ୍ତୁ ଇଂଲିଶରେ କହିବା, Please come in. Please come in. ଦୟାକରି ତାହା ପୁନର୍ବାର କରନ୍ତୁ। Please do that again. Please do that again. ଦୟାକରି ମୋତେ ଦିଅ। Please give me. Please give me. Next ହେଲା, ସେ ତାଙ୍କୁ ପ୍ରଶଂସା କଲେ। He admired him. She admired him. Admire means ପ୍ରଶଂସା କରିବା। ଠିକ୍ ଅଛି। ସେ ମୋତେ ଏଡ଼ାନ୍ତି। He avoids me yeah she avoids me. Avoid ମାନେ ତୁମେ ତାକୁ ଅବହେଳା କରିବା, ଏଡ଼ାନ୍ତି ମାନେ ଇଏ ଅଣଦେଖା କରିବା। ନେକ୍ସଟ ହେଲା, ସେ ଶେଷରେ ଆସିଥିଲେ। ସେ ଶେଷରେ ଆସିଥିଲେ ଇଂଲିଶରେ କହିବା, She came last yeah he came last. Male ଥିଲେ ହି ୟୁଜ୍ କରିବେ ଆଉ ଫିମେଲ୍ ଥିଲେ ସି ୟୁଜ୍ କରିବେ। ସେ ବିଦ୍ୟାଳୟକୁ ଯାଆନ୍ତି। She goes to school yeah he goes to school. Next ହେଲା, ସେହି ଘରଟି ବଡ଼। ସେହି ଘରଟି ବଡ଼। That house is big. That house is big. ନହେଲେ କହିବେ ଯଦି ସେଇ ଘରଟି ଛୋଟ, That house is small. ତାହା ଏକ ଭଲ ଧାରଣା। That is a good idea. That is a good idea. Next ହେଲା, ତାହା ହେଉଛି ମୋର ପୁସ୍ତକ ବା ବହି। That is my book. That is my book. ସେ ମୋର ପୁଅ। That is my son. That is my son. Next ହେଲା, କୁକୁରଟି ମରିଯାଇଛି। The dog is dead. The dog is dead. Next ହେଲା, ଏଥିରେ କୌଣସି ସନ୍ଦେହ ନାହିଁ। ଇଂଲିଶରେ କହିବେ, There is no doubt. There is no doubt. ସେମାନେ ଖେଳୁଛନ୍ତି। They are playing. ସେମାନେ ବହୁତ ସୁନ୍ଦର। କେମିତି କହିବେ? They are pretty. ସେମାନେ ବହୁତ ସୁନ୍ଦର କେମିତି କହିବେ? They are so pretty. ସେମାନେ ବିବାହ କଲେ। They got married. They got married. ଏବେ ଆପଣମାନଙ୍କ ପାଇଁ ହୋମୱାର୍କ, ମୋର କିଛି ଭୁଲ ନାହିଁ କ'ଣ ହେବ ଏ ଭିଡ଼ିଓର କମେଣ୍ଟରେ କୁହନ୍ତୁ ଏବଂ ଆଜିର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you. Thanks for watching.